ଓଡ଼ିଶାର ପ୍ରସିଦ୍ଧ ସାହିତ୍ୟିକ, ସମାଲୋଚକ ଶ୍ରୀଯୁକ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ 86ତମ ଜନ୍ମୋତ୍ସବ ଉପଲକ୍ଷେ ଧାରାଶ୍ରୀଧାରା ଟ୍ରଷ୍ଟ ତରଫରୁ ଆୟୋଜିତ ଆଜିର ସମ୍ମାନ ଉତ୍ସବର ମୁଖ୍ୟ ଅତିଥି ମହୋଦୟ ସୌମ୍ୟରଞ୍ଜନ ବାବୁ, ସହଦେବ ବାବୁ, ଆମ ଗହଣରେ ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ବୈଷ୍ଣବ ବାବୁଙ୍କ ଜନ୍ମତିଥିରେ ଶୁଭେଚ୍ଛା ସମ୍ଭାଷଣ ଆପଣମାନେ, ବାବୁଙ୍କ ସହିତ ମୋ ସମ୍ପର୍କ ବହୁ ଦିନ।
ବରେଣ୍ୟ ମଣ୍ଡଳୀ ଅଛନ୍ତି, ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଆଜି ଗୋଟେ ସମ୍ବର୍ଦ୍ଧନା କରି ସେମାନେ ମୋତେ ଆଭାରୀ କରିଛନ୍ତି। ମୁଁ କୃତଜ୍ଞ ଏଇଥିପାଇଁ ଯେ ମୁଁ ପ୍ରକୃତରେ ଚିନ୍ତା କରିଥିଲି ଯେ କୌଣସି ସମ୍ବର୍ଦ୍ଧନା ଗ୍ରହଣ ନ କରିବା ପାଇଁ, ଯେହେତୁ ଓଡ଼ିଆ ସାହିତ୍ୟରେ ମୁଁ ନବାଗତ। ରିଟାୟାର କରିବା ଜଷ୍ଟ ପୂର୍ବରୁ ସେ ଲେଖା ଲେଖି କିଛି ଆରମ୍ଭ କରିଥିଲି। 5 ବର୍ଷ ହେଇଛି, ମାତ୍ର 5 ଦିନ ବହି ବାହାରିଛି। ମୁଁ ଯୋଉ କଥା କହିଲେ ଅସ୍ମିତା କଥା, ମାତ୍ର ଦିଟା କଥା କହିବି। ଯେତେବେଳେ ଅତି ଛୋଟ ବେଳେ ଚିଲିକା କାବ୍ୟ ପଢିଲା ବେଳେ ଗୋଟିଏ କଥା ମୋ ନଜରକୁ ଆସିଲା, ସୌର ତରେ ତାରକା ଯେସନ ଅସ୍ମିତା ବିସ୍ମୟ ହେଲା ନିମଗ୍ନ।
ମୋ ବାପାଙ୍କ ସମ୍ପର୍କରେ କିଛି କହିବା ପାଇଁ ମତେ ସୁଯୋଗ ମିଳିଛି। ମୁଁ ତିନିଟା କଥାରୁ ବାପାଙ୍କ ବିଷୟରେ କିଛି ଉପସ୍ଥାପନ କରିବାକୁ ଯାଉଛି। କଥାଟି ମୋର ଏମିତି ଗୋଟିଏ ଗାଁ ଥିଲା। ସେ ଗାଁରେ ଦୀର୍ଘ ଦିନ ଧରି ବର୍ଷା ହଉନି, ଦୁର୍ଭିକ୍ଷ ପଡିଛି। ଲୋକମାନେ ବିଚାର କରୁଛନ୍ତି, ଏର ସମାଧାନ କଣ? ଏମିତି ଆଲୋଚନା ଭିତରେ କଥା ହେଲା, ଆମେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା, ଇନ୍ଦ୍ର ବର୍ଷା କରିବେ। ଗୋଟିଏ ଦିନ ସ୍ଥିର ହେଲା, ସମସ୍ତେ ଗାଁ ଲୋକ ଆବାଳ ବୃଦ୍ଧ ବନିତା ଗୋଟିଏ ପଡିଆରେ ଏକତ୍ରିତ ହଉଛନ୍ତି। ଯଜ୍ଞ ଚାଲିଛି, ଆହୁତି ଚାଲିଛି, ବେଦ ଉଚ୍ଚାରଣ ଚାଲିଛି। କିନ୍ତୁ ଦେଖିଲା ବେଳକୁ ଥାଳି ପାରିଦେଲେ ଯେମିତି ମୁଣ୍ଡ ଉପରେ ଦେଇ ଚାଲିଯିବ, ଏମିତି ବହୁ ଭିଡ ଲାଗିଛି ସେ ପଡିଆ ଭିତରେ। ଦେଖିଲା ବେଳକୁ ଗୋଟିଏ ଶେଷରେ ଗୋଟିଏ ବୁଢା ଲୋକଟି ଛତା ଧରି ବସିଛି। ମୋ କଥାଟି ଏଇଠି ସଇଲା। କଥା କଣ, ଆମେ ବିଶ୍ୱାସ କରୁଛୁ ଯେ ଇନ୍ଦ୍ର ବର୍ଷା କରିବେ, କିନ୍ତୁ ବିଶ୍ୱାସ ନାହିଁ। ଗୋଟିଏ ବୃଦ୍ଧର ବିଶ୍ୱାସ ହେଲା, ଯଜ୍ଞ ହଉଛି, ନିଶ୍ଚିତ ବର୍ଷା ହବ। ଏଇ ହଉଛି ବିଶ୍ୱାସ। ମୋ ବାପା ଯୋଉ ବିଶ୍ୱାସ ଦଉଛନ୍ତି ଆମକୁ, ଏ ଓଡିଆ ଭାଷା ଉପରେ ତାଙ୍କ ବିଶ୍ୱାସ ହେଇଛି ଅସ୍ମିତା।
ମଞ୍ଚର ସମସ୍ତ ନମସ୍କାର କରୁଛି ଆଉ ମୋ ସମ୍ମୁଖରେ ବସିଥିବା, ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ବହୁତ ଖୁସି ଆଜି ଯେ ମୋର ଦୁଇ ଜଣ ମତେ ପାଠ ପଢେଇ ମ୍ୟାଡାମ ଆଉ ସାର୍ ବସିଛନ୍ତି। ମୋ ସମ୍ମୁଖରେ ଅଛନ୍ତି ମ୍ୟାଡାମ ଡକ୍ଟର ଶକୁନ୍ତଳା ବଳିଆସି, ଯାହାଙ୍କ ପାଖରେ ମୁଁ ଗ୍ରାଜୁଏସନ ବିଏ ପଢିଲା ବେଳେ 69ରୁ 73 ବିଜେବିରେ ପାଠ ପଢିଛି ଏବଂ ସାର୍ଙ୍କ ପାଖକୁ ଯେତେବେଳେ ଗଲି 73 75 ଗ୍ରାଜୁଏସନ କଲି ରେଭେନ୍ସାରେ, ସେତେବେଳେ ସାର୍ଙ୍କ ପାଖରେ ପାଠ। ଗୋଟେ କଥା ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଛି। ସମସ୍ତେ ଆପଣ ଦେଖୁଥିବେ, ଆଜିକାଲି ସ୍କୁଲ କଲେଜରେ, ବିଶେଷ କଲେଜ କଥା ମୁଁ କହିବି, କଲେଜରେ ଯୋଉ ସବୁ ବିଭିନ୍ନ ଫଙ୍କସନ ହଉଛି, ସେ ଫଙ୍କସନରେ ଆମ ବେଳେ ଯେମିତି ଯୋଉ ଦି ତିନି ଜଣ ଲୋକ ସେତେବେଳେ ଆଗୁଆ ହେଇକି ଯାଇକି ଭାଷଣ ଦଉଥିଲେ, ସେମାନଙ୍କୁ ଡକା ହଉଥିଲା। ସେମାନେ ନ ଆସିଲେ ହବନି। ତା କିନ୍ତୁ ଆମ ସାର୍ ଥିଲେ।
ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଣମ୍ୟ ପୁରୁଷ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର ଶୁଭ ଜନ୍ମଦିନ ଅବସରରେ ଆୟୋଜିତ ହେଇଥିବା ଏହି ସାରସ୍ୱତ ସମାବେଶର ସଭାପତି ତଥା ଧାରା ଶ୍ରୀରାଧା ଟ୍ରଷ୍ଟର ଉଦ୍ୟୋକ୍ତା ଜୟସିଂହ ମହୋଦୟ, ଆଜି ଯାହାଙ୍କର ଉପସ୍ଥିତି ସେ ଜନ୍ମୋତ୍ସବକୁ ଅଧିକ ମର୍ଯ୍ୟାଦା ଦେଇଛି ଏବଂ ସଫଳ କରି ସ୍ୱାମୀଜୀ ରମାନନ୍ଦ ସରସ୍ୱତୀ ମହୋଦୟ ଏବଂ ଅନ୍ୟ ଅତିଥି, ସମସ୍ତଙ୍କର ଅତି ପରିଚିତ ସେ ପୋଲିସ ବାବୁଙ୍କ ଅପେକ୍ଷା ସାହିତ୍ୟ ସେ ପରିଣତ ବୟସରେ ଏବେ ମଧ୍ୟ ସୁଇଟ୍ 16 କଥାଟି ଯୋଉ କୁହାଯାଉଥିଲା, ତାଙ୍କ ପକ୍ଷରେ 16 କଲେ ସେ ତ 70 ବର୍ଷର ଅଭିଜ୍ଞତା ସେ ଭରପୁର ମଣିଷଟିଏ। ମୁଁ ତାଙ୍କୁ ଆଜି ଆପଣଙ୍କ ପାଖରେ ଯେହେତୁ ସମୟ ବହୁତ କମ, ବହୁତ କଥା କହିବାକୁ ଇଚ୍ଛା ଥିଲେ ବି ସେ କଥା କହିପାରୁନାହିଁ। କିନ୍ତୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏ ଜନ୍ମଦିନ ପାଳନର ଯୋଉ ପରମ୍ପରାଟି ଗୋଟିଏ ଭିନ୍ନ ଢଙ୍ଗରେ ପାଳନ କରୁଥିବା କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ଏବଂ ବୈଷ୍ଣବ ବାବୁଙ୍କୁ ଏହି ଅବସରରେ ସମସ୍ତଙ୍କ ସହିତ ମିଶିବା ଗୋଟିଏ ସୁଯୋଗ ଦେଇଥିବାରୁ, କାରଣ ବିଭିନ୍ନ ସମୟରେ ଗୁଣାଧିକେ ଆମେମାନେ ତାଙ୍କୁ ସଭା ସମିତିରେ ଦେଖୁ, ତାଙ୍କର ବକ୍ତବ୍ୟ ଶୁଣୁ, କିନ୍ତୁ ତାଙ୍କର ଶୁଭେଚ୍ଛୁ ବନ୍ଧୁ, ଛାତ୍ରଛାତ୍ରୀ ଏବଂ ସତୀର୍ଥମାନଙ୍କର ଏ ପ୍ରକାର ଏକ ସମାବେଶ ମୋ ବିଚାରରେ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଏହା କରିକି ସଂସ୍ଥା ଧାରା ଶ୍ରୀରାଧା ଟ୍ରଷ୍ଟ ଏବଂ ତାଙ୍କର ପବ୍ଲିକେସନ, ସେମାନେ ଆମ ସମସ୍ତଙ୍କ ପାଇଁ ତରଫରୁ ତାଙ୍କ ପାଇଁ ଏକ କରତାଳି। ନରେନ୍ଦ୍ର ବାବୁ ମଧ୍ୟ ଏହି ଟ୍ରଷ୍ଟ ମାଧ୍ୟମରେ ମୋ ସହିତ ପରିଚିତ ହେଇଛନ୍ତି। ସେଇ ଦୃଷ୍ଟିରୁ ମତେ ମଧ୍ୟ ଆଜି ନିମନ୍ତ୍ରଣ ମିଳିବା ସୁଯୋଗ ମିଳିଲା। ସମୟ ବେଶୀ ନେବି ନାହିଁ, କହିବାକୁ ଗଲେ ବହୁତ କଥା। ଆଉ ଗୋଟିଏ କାରଣରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି, ଯୋଉ ବିଷୟରେ ପ୍ରକୃତ ଆଲୋଚନା ହେଇପାରିଲା, ଟିକେ ଉତ୍ତେଜନା ପ୍ରକାଶ ପାଇଲା ସିନା, କିନ୍ତୁ ଆଲୋଚନା ହେଇପାରିଲା। ସାହିତ୍ୟ ଏବଂ ଅସ୍ମିତା ସମ୍ପର୍କରେ ବା ତାଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି, ଏବଂ ସବୁଠାରୁ ଯୋଉ କଥାଟିକୁ ପ୍ରେମ କରୁଛନ୍ତି ଜାଣିଥିବେ, ମୋ ପ୍ରେମିକା ଯଦି ଯୋଉଟାକୁ ଭଲ ଲାଗିଛି, ଯଦି ବୋଇତାଳୁଟା ଭଲ ଲାଗିଛି, ତାହେଲେ ବୋଇତାଳୁ ପରିବାଟି ମତେ ଭଲ ନ ଲାଗୁଥିଲେ ମଧ୍ୟ ମୁଁ ବାରମ୍ବାର କହିବି, ମତେ ବି ଏବେ ବୋଇତାଳୁ ଭଲ ଲାଗିଲାନି। ଏଇଟା ହେଲା ଭଲ ପାଇବାର ଲକ୍ଷଣ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ତଳୁ ଏ ଭଲ ପାଇବାକୁ ଯଦି ଜାଣିନଥିଲେ, 20 ବର୍ଷ ତଳେ ଯଦି ଜାଣିଲେ, 18 ବର୍ଷ ଯଦି ଜାଣିଲେ, ତାହେଲେ ରହିଥିଲେ ଏ ପ୍ରକାର ଭଲ ପାଇବାଟା ପ୍ରମାଣ କରିବା କିପରି? ଜଣେ ଯଦି ମୂଳରୁ ଶିକ୍ଷା ଲାଭ କରିଥାନ୍ତା। ମୋର ନାତୁଣୀ ଦିଲ୍ଲୀରେ ପଢୁଛି, ସେ ଏମିତି ଇଂଲିଶ କହୁଛି ଯେ ମତେ ମଧ୍ୟ ବେଳେ ବେଳେ ଡର ଲାଗୁଛି। ସେ ଶିଖିଲା କେମିତି? ମାତ୍ର 7 ବର୍ଷ ଭିତରେ ସେ ଯେପରି ଇଂରାଜୀ ଭାଷାକୁ ଆୟତ୍ତ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ 7 ବର୍ଷ ନାହିଁ, 10 ବର୍ଷ ହଉ, 10 ବର୍ଷ ଭିତରେ ତାଠାରୁ ଅଧିକ ଆୟତ୍ତ କରିପାରିଥାନ୍ତେ। ଏଭଳି କୌଣସି ଭାଷା ନାହିଁ ଯାହାକୁ ସେ ଆୟତ୍ତ କରିପାରିବେ ନାହିଁ। ସେ ସମ୍ପୂର୍ଣ୍ଣ ଅଣଓଡ଼ିଆ ପରିବେଶରେ ରହିବାକୁ ଭଲ ପାଆନ୍ତି।
ଆପଣଙ୍କୁ ଦର୍ଶନ କରି ମୁଁ ସମସ୍ତଙ୍କୁ ଆହ୍ୱାନ ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ସମସ୍ତ ବରେଣ୍ୟ ଅତିଥି, ଆଜି ଯାହା ଏଠି ଉପସ୍ଥାପନ କଲେ, ଆପଣମାନେ ସମସ୍ତେ ଶୁଣିଲେ। ତେବେ ସେଥିପାଇଁ ମୋର କିଛି ବିଶେଷ ଆଉ କହିବାର ନାହିଁ। କେବଳ ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ, କବିତ୍ୱଂ ଦୁର୍ଲଭ ଲୋକେ ଶକ୍ତି ତତ୍ର ସୁଦୁର୍ଲଭ। ଆମେ କବି ଶବ୍ଦଟାକୁ ଏଠି ଗାଳ୍ପିକ କି ଗାଳ୍ପିକା ବା କବିତା ଲେଖୁଥିବା ଏଇ ଅର୍ଥ ଦିଆଯାଇନି। ସେ ଆମର ସଂସ୍କୃତ ଭାଷା ସାହିତ୍ୟରେ କବି ଅର୍ଥ ହଉଛି ଜ୍ଞାନୀ, ଜ୍ଞାନୀ ମାନଙ୍କୁ କବି ବୋଲି କୁହାଯାଇଛି। ତେଣୁ ଆମେ ଅନେକ ଜନ୍ମର ପୁଣ୍ୟ ଫଳରେ ଯୋଉ ମନୁଷ୍ୟ ଜନ୍ମ ଲାଭ କଲେ, ଏ ମନୁଷ୍ୟ ଜନ୍ମର ପରାକାଷ୍ଠା ହଉଛି ଏକ। ମୁଁ ଓଡିଆ କହିଦେଇକି ଇଂଲିଶ କହେ, ଇଂଲିଶ ମାନେ ଓଡିଆ ଭାଷା ଜାଣେନି, ଓଡିଆ ଭାଷା ସହିତ ଦେଖିବା ନାହିଁ। ଆମର ଯୋଉ ପରମ୍ପରା, ଆମର ସଂସ୍କୃତି, ଆମର ପୂର୍ବପୁରୁଷ ମାନେ ଯୋଉ କହୁଥିଲେ, ଯୋଉ ଆମର କଣ ସେଟା ପାଇକ କଥା ମୁଁ ଶୁଣିକି ସେତେ ଖୁସି ହଉନି ଜମା। କାହିଁକି ନା ଯେତେବେଳେ ଆମ ପାଖରେ ଆଉ କିଛି ନାହିଁ, ମୋର ତ ନିଶ ନାହିଁ, ମୋ ଭାଇର ନିଶ ଥିଲା, ମୁଁ ସେଇ ନିଶ କଥା କହୁଛି, ମୋ ଜମା ନିଶ ଉଠେନି ଏଥର। କାରଣ ସେଇ ଯୋଉ କେତେ ଜଣ ସେତେବେଳେ କରି ଯାଇଥିଲେ ଯୁଦ୍ଧ, କେତେ ଜଣ ସ୍ୱାଧୀନତା ସଂଗ୍ରାମ, ଯାହା ପାଇଁ ଆଜି ଆମେ ଡେମନି ପିଟଉଛେ, ଆମ ଭିତରେ କିନ୍ତୁ ସେ ସାହସ ସସାହସ ନାହିଁ। ଏବଂ ତାଙ୍କ ରାଜନୀତି ମାନେ, ନେତାମାନେ ତାଙ୍କୁ ସେମାନେ ହଜି ଯାଇଥିଲା, ଯାହା ଲୁପ୍ତ ହେଇଥିଲା, ତାଙ୍କର ବଢେଇବା ପାଇଁ ତାଙ୍କର ଭାବନାକୁ ସେମାନେ ତାକୁ ନେଇକି ଖେଳ ଖେଳିବାକୁ ଆରମ୍ଭ କରିଛନ୍ତି। ଆମେ ଶୁଣିକି ଭାରି ଖୁସି ହେଇଯାଉ ସେ କଥା। ଆମର ଅସ୍ମିତା ନାହିଁ ବୋଲି ମୁଁ ଏଠି କହିବି। ଅସ୍ମିତାର ଅନ୍ୟ ନାମ ହଉଛି ସ୍ୱାଭିମାନ। ଯଦି ଆମ ଭିତରେ ସ୍ୱାଭିମାନ ନାହିଁ, ନିଜର ଜାତିର ପ୍ରୀତି ନାହିଁ, ନିଜର ଭାଷାର ପ୍ରୀତି ନାହିଁ, ଆମେ ଯଦି ସ୍ୱାଭିମାନୀ ମଣିଷ ହେଇନେ, ତାହେଲେ କଦାପି ଓଡିଆ ଭାଷା ବଞ୍ଚି ରହିବ ନାହିଁ। ଆଉ ବୈଷ୍ଣବ ବାବୁଙ୍କ ଭଳି ଜଣେ ଭଲ ଲେଖକ ଯେତେ ସାହିତ୍ୟ ଯେତେବେଳେ ପଚରାଗଲା 24 ଗୁରୁ କଥା, ସେ କହିଲେ ସେ ପିଙ୍ଗଳା ବେଶ୍ୟା ହଉଛି ମୋ ଗୁରୁ, ବ୍ରାହ୍ମଣୀ କନ୍ୟା ମୋ ଗୁରୁ। ବେଶ୍ୟାଟା କେତେ ଗୁରୁ ହେଲା, ବ୍ରାହ୍ମଣୀ କନ୍ୟା କେତେ ଗୁରୁ ହେଲା? ଅର୍ଥାତ୍ ଗୁରୁ ପରମ୍ପରା ଭିତରେ ଆମେ ଯାହା କରୁ, ସେ ଛୋଟ ହଉ ବଡ ହଉ, କିଛି ଯଦି ଶିକ୍ଷା କଲୁ, ତାହେଲେ ସେ ଆମର ଅଟୋମେଟିକାଲି ଗୁରୁ ହେଇଗଲା। ସେଥିପାଇଁ ବୈଷ୍ଣବ ବାବୁ ଯେତିକି ବହି ଲେଖି ସାରିଛନ୍ତି ତାଙ୍କ ଜୀବନରେ, ଆମେ ଯଦି ତାଙ୍କ ପୁସ୍ତକ କି ଅଧ୍ୟୟନ କରି ଗୋଟିଏ କଥା ତାକୁ ବି ଶିକ୍ଷା କରିଛେ, ତାହେଲେ ସେ ଆମର ଗୁରୁ ହେଇସାରିଲେଣି ତା ଭିତରେ। ସେଇ ନ୍ୟାୟରେ ବୈଷ୍ଣବ ବାବୁ ଆଜି ଆମ ଓଡିଶାର ଉତ୍କଳର, ସେ କେବଳ ତାଙ୍କ ଛାତ୍ର ମାନଙ୍କର ଶିଷ୍ୟ ବା ଶିଷ୍ୟ ମାନଙ୍କର ଗୁରୁ ନୁହନ୍ତି। ଆମେ ତାଙ୍କ ବହିକୁ ପଢୁଥିବା ଲୋକ, ପଠନ କରୁଥିବା ଲୋକ, ଆଦର କରୁଥିବା ବ୍ୟକ୍ତିତ୍ୱ ମାନେ, ଆମେ ସମସ୍ତେ ତାଙ୍କର ଛାତ୍ର ଶିଷ୍ୟ, ସେ ଆମର ଗୁରୁ। ମୁଁ ତାଙ୍କୁ ଏଠି ବାରମ୍ବାର ପ୍ରଣାମ ଜ୍ଞାପନ କରୁଛି ଗୁରୁ ହିସାବରେ।